ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ଗାଁ ଦାଣ୍ଡରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଲାଣି। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗାଁ। ଭାପୁର ବ୍ଲକ ଭଗବାନପୁର ଏବଂ ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ପଞ୍ଚାୟତ ବିରିଡ଼ି ଗାଁରେ ବିଜେଡି କର୍ମୀ ଖଣ୍ଡା ଭୁଜାଲି ଦେଖାଉଛନ୍ତି ଓ ଆତଙ୍କ ସୃଷ୍ଟି କରାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଟଙ୍କା ନିଅ, ବିଜେଡିକୁ ଭୋଟ ଦିଅ, ବିଜେଡିକୁ ଭୋଟ ନଦେଲେ ହତ୍ୟା ଉଦ୍ୟମ ସହ ଧମକ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ବିଜେଡି କର୍ମୀଙ୍କ ଆକ୍ରମଣରେ 3 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଏହାପରେ ପୋଲିସ 2 ଜଣଙ୍କୁ ଆଣି ଅଟକ ରଖିଥିବା ସୂଚନା ମିଳିଛି। ରାଣୀପଡ଼ା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ପୁଅ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସ୍ଥାନୀୟ ବିଜେଡି ନେତା କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆତଙ୍କ ଖେଳାଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆହତ ହୋଇଥିବା ଆନନ୍ଦ ପଣ୍ଡା କହିଛନ୍ତି, ସଂଘବଦ୍ଧ ହୋଇ କେତେଜଣ ଆସିଲେ ଆଉ ମୋତେ କହିଲେ ବିଜେଡିକୁ ଭୋଟ ଦେବ ନା ଦେବନି। ମୁଁ ନା କହିବା ମାତ୍ରେ ଖଣ୍ଡାରେ ଆକ୍ରମଣ କଲେ। ଅନ୍ୟତମ ଆହତ ସବିତା ସାହୁ ବିଜେଡି ବିଧାନସଭା ପ୍ରାର୍ଥୀଙ୍କ ସମର୍ଥକମାନେ ବିଜେଡିକୁ ଭୋଟ ଦେବା ପାଇଁ ଟଙ୍କା ଦେଉଛନ୍ତି, ମନା କରିବାରୁ ଖଣ୍ଡା ଭୁଜାଲି ଧରି ଆକ୍ରମଣ କଲେ ଏବଂ ମୋ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।
କିନ୍ତୁ ଏବେ ଆମର ନିର୍ବାଚନ, ଖଣ୍ଡପଡ଼ା ନିର୍ବାଚନ, ଆମର ଭାପୁର ବ୍ଲକର ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଠିଆ ହେଇଛନ୍ତି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ ପାଇଛନ୍ତି। ସେ ବିଜେଡ଼ି ତରଫରୁ ଟଙ୍କା ଆମକୁ ନେଇକି ଯାଚିବାରୁ ଆମେ ବି ମନା କଲୁ, ବିରୋଧୀ କଲୁ। ଆମେ ବିରୋଧୀ କରିବା ଦ୍ୱାରା ଆମର ସରପଞ୍ଚଙ୍କର ସ୍ୱାମୀ ପ୍ରମୋଦ ସାହୁ, ତାଙ୍କର ଦିଅର ରାମଚନ୍ଦ୍ର ସାହୁ, ସେ ଆର୍ମିରେ ଅଛନ୍ତି, ସେ ବହୁତ ଆମକୁ ଧମକ ଦେଇଥିଲେ। ଦୋଳ ପୂର୍ଣ୍ଣିମା ଛୁଟି ଆସିକି ମଧ୍ୟ ଅଛନ୍ତି, ଖଣ୍ଡା ତରୁଆଲ ଆଣିଛନ୍ତି। ପ୍ରମୋଦ ସାହୁ ମଧ୍ୟ ଆମକୁ ଗୁଳି ଫାୟାରିଂ କଲା ଭଳିଆ ଫଲ୍ସ ଗୁଳି ମାରିଛନ୍ତି। ଏହା ଶୁଣି ମୋ ଦୁଆରୁ ମୋ ସ୍ୱାମୀ, ମୋ ପୁଅ ଆସିବାରୁ ମୋ ସ୍ୱାମୀକୁ ବହୁତ ମାଡ଼ ମାରିଛନ୍ତି ଆଉ ସେ ଧମକ ଦେଇଛନ୍ତି ମଧ୍ୟ, ମୋ ପୁଅକୁ ଜୀବନରେ ମରଣ କରିବେ। ମୋତେ ବି ଧମକ ଦେଇଛନ୍ତି, ଜେସିବି ତୋ ଗାଡ଼ି, ଜେସିବି ଲାଗିଛି ତୋ ଘର ଦ୍ୱାରେ, ତୋ ଘରକୁ ମୁଁ ନିଶ୍ଚିତ ଭାଙ୍ଗିକି ପକେଇବି।
ଏପରି ଆତଙ୍କରାଜ ଘଟଣାକୁ ନେଇ ଖଣ୍ଡପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ କହିଛନ୍ତି, ବିଜେଡି କର୍ମୀମାନେ ଆମ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବାକୁ ଆମେ ଚାହୁଁଛୁ। ଯଦି ପୋଲିସ ପ୍ରଶାସନ ଅପରାଧୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଲ ଆଣ୍ଡ ଅର୍ଡର ପାଇଁ ପ୍ରଶାସନ ହିଁ ଦାୟୀ ରହିବ। Bureau report, live life Odia.